ବ୍ରାହ୍ମଣ ଶାସ୍ତ୍ରେ କୁହଇ, ଆଚ୍ଛା ବ୍ରାହ୍ମଣ ଶାସ୍ତ୍ରେ କୁହଇ, ପ୍ରଳୟ କାଳରେ ଜଳର ରଜବତୀ ବାବା ପୁରାଣେ କଥା ଛଇ। ଆଜ୍ଞା, ବ୍ରାହ୍ମଣ ପରାଶର କହିଲେ ବ୍ରହ୍ମ ଚିହ୍ନନ୍ତି ବ୍ରାହ୍ମଣ, ତେଣୁ ଯିଏ ବ୍ରହ୍ମ ଚିହ୍ନେ ସିଏ ହେଉଛି ବ୍ରାହ୍ମଣ। ତେଣୁ ଏଠାରେ ଜଳ ପବିତ୍ର, ତେଣୁ ନିଜର ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ଯାଇଛି ତ୍ରିବେଣୀ ଘାଟରେ, ତାମାନେ ଭଗବାନ କହୁଛନ୍ତି ମତେ ଜଳ ଅର୍ପଣ କର, ତେଣୁ ସେ ଜଳଟି ହେଉଛି ଆଖିର ଜଳ, ତେଣୁ ସିଏ ହେଉଛି ଗଙ୍ଗାଧାର ପବିତ୍ର। ଆମେ ଯେତେ ଅଶୁଦ୍ଧ କର୍ମ କଲେ ମଧ୍ୟ ଆଜ୍ଞା ଯଦି ମୁଣ୍ଡରେ ହାତଟା ମାରିଦେବା ତାହେଲେ ପବିତ୍ର ହୋଇଯାଏ। ତେଣୁ ଇଏ ହେଲା ଯଦି ସଂସାର ଜଳ ପବିତ୍ର, ତାହେଲେ ଭଗବାନ କହୁଛନ୍ତି ପୁଷ୍ପ ଫଳ ତୋୟ ପାଣି, ତେଣୁ ଜଳ ହେଲା ଆଖିର ଲୋତକ, କର ହେଲା ପତ୍ର। ତେଣୁ ବାବୁରେ ଅସ୍ପୃଶ୍ୟତା ନାରୀ ହେଉଛି ମାସିକ ରଜସ୍ୱଳା ଧର୍ମ। ତେଣୁ ଏ ରଜସ୍ୱଳାଟା ଆଜ୍ଞା ନିଜେ ଭଗବାନ ତାଙ୍କୁ ମସ୍ତକ ଉପରେ ଧାରଣ
ହଉ, ଯାହା କହିଲେ ଆଜ୍ଞା ମାନେ କିଛି ମନକୁ ପାଇଲା, ଆପଣ ଦେଖ କହିବେ।
ଏ ଶୁଣ ହେ ପଣ୍ଡିତେ ଧୀରେ ଦେଇ ମନ, ବ୍ରାହ୍ମଣ ଛୁତକ ସାର।
ବ୍ରାହ୍ମଣ ଛୁତକ ସାର।
ବ୍ରାହ୍ମଣ ଯେ କେବେ ଛୁତକ ହୁଅନ୍ତି ବାବା ହୋ, କହିଦେବି ତିଥି। ନାଥ କହିଲେ ବ୍ରହ୍ମ ଜ୍ଞାନ ବ୍ରାହ୍ମଣ ପରାଶର କହିଲେ। ତାପରେ ବ୍ରହ୍ମକୁ ଯିଏ ଜାଣେ ସେ ବ୍ରାହ୍ମଣ।
ଆଚ୍ଛା।
ଖାଲି କଣ ବ୍ରହ୍ମ ଜାଣେ ସମସ୍ତେ ବ୍ରାହ୍ମଣ ହେଇଯିବେ?
ନାଇଁ।
ବୋଲା। ଏ 14 କୋଟି ଯେ ବ୍ରହ୍ମାଣ୍ଡ ଯେ ନାଶ ପ୍ରଳୟ ସୃଷ୍ଟି ଭିତରେ।
ଆହେ ବାବା, ପ୍ରଳୟ ସୃଷ୍ଟି ଭିତରେ।
ବ୍ରହ୍ମା ନାଶ ଯାଇଥାଏ କେହୁ ବାବା ହୋ, ବ୍ରହ୍ମଲୀନ। ପ୍ରଳୟ ହଇଲେ ଛୁତକ ହୁଅନ୍ତି ଯେବେ ହୁଏ ନଦୀ ବଢ଼ି।
ଆହେ ବାବା, ଯେବେ ହୁଏ ନଦୀ ବଢ଼ି।
ଜଳ ଆଜ୍ଞା ହୁଏ ଛୁତକ ପ୍ରମାଣ ବାବା ହୋ, କହୁଅଛି ଶୁଣ। ମହାପ୍ରଳୟ ସୃଷ୍ଟି ବ୍ରହ୍ମାଣ୍ଡ ନାଶ ଯିବାକୁ 14 କୋଟି ବ୍ରହ୍ମାଣ୍ଡ ଯଦି ବ୍ରହ୍ମାଣ୍ଡ ନାଶ, ଆଜ୍ଞା ବ୍ରହ୍ମାଣ୍ଡ ଯଦି ବ୍ରହ୍ମା ନାଶ ହେବେ ଗୋଟେ ପ୍ରଳୟ ଜଳ ହବ ଛୁତକ, ଆଜ୍ଞା ବ୍ରାହ୍ମଣ ହବ ଛୁତକ। ଆଜ୍ଞା ଜଳଧର ପତ୍ନୀ ଯିଏ ଆଜ୍ଞା ଜଳକୁ ଥରେ ନାରିକେଳ କିଏ ବି କହିଥାଏ ନାରିକେଳ ନଡ଼ିଆ ଜଳନ୍ଧର ପତ୍ନୀ। ଜଳଧର ଆର ପଟ୍ଟାପତ୍ର ଜଳଧର ପତ୍ନୀ ଟିକେ ଆଜ୍ଞା ବୃନ୍ଦାବନ ତୁଳସୀ ନା ଜଳନ୍ଧର ଜଳକୁ ଥରେ ସେ ଜଳଧର ନଡ଼ିଆଙ୍କର ପତ୍ନୀ ଲାଗି ସଳିତା ବା ଦୀପାଳି।
କଥା ନାହିଁ କ'ଣ କି ସାର୍ କହିଲେ ଯେ ପଦ୍ମ ପତ୍ର ପୁଷ୍ପ ପଦ ତୟା, ମାନେ ଆପଣ ମାନେ କର ପତ୍ରକୁ ନେଲେ, ପଦ୍ମ ପୁଷ୍ପକୁ ନେଲେ।
ଆଜ୍ଞା, ସବୁ ଶାସ୍ତ୍ରକୁ ଧରିବା ଯଦି ଜାତି ପରାଶର ସିନା ଲେଖିଦେଲେ ଯେ ଜନ୍ମ
ଯାହାତେ ସୂତ୍ର
ସଂସ୍କାର ଦ୍ୱିତୀୟ ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ବିପ୍ର ବ୍ରହ୍ମ ଚିହ୍ନନ୍ତି ବ୍ରାହ୍ମଣ।